ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ ବନେଇବା ପନିର ପକୁଡ଼ି ବା ପନିର ପକୋଡ଼ା। ତେବେ କ'ଣ କ'ଣ ନେଇଛି ଆଉ କେମିତି ବନେଇଛି, ଆସନ୍ତୁ କହି ରଖୁଛି ଆପଣମାନଙ୍କୁ। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ରେ 2ଟି କଞ୍ଚା ଲଙ୍କା, 2 ଖଣ୍ଡ ଛୋଟ ଅଦା, 4 କୋଲା ରସୁଣ ଆଉ କିଛି ଧନିଆ ପତ୍ର ନେଇ ତାକୁ ପେଷ୍ଟ ବନେଇଦେବି ବିନା ପାଣିରେ। ଏଠି ପାଣି ଦେବିନି। ଦେଖନ୍ତୁ, ପେଷ୍ଟଟି ଏମିତି ବନିଯାଇଛି। ତାକୁ ଗୋଟେ ବାଉଲରେ କାଢ଼ି ନେବି। ସେଥିରେ ଅଧା ଚାମଚ ଟମାଟୋ ସସ୍, ଅଧା ଚାମଚ ସେଜୱାନ୍ ସସ୍, ଅଳ୍ପ ସୈନ୍ଧବ ଲୁଣ ବା ବିଟ୍ ଲୁଣ ପକାଇକି ଭଲ ଭାବେ ଗୋଳେଇ ନେବି। ଏବେ ଏଠି ମୁଁ 200 ଗ୍ରାମ ପନିର ନେଇଛି। ତାକୁ ଛୁରୀ ସାହାଯ୍ୟରେ ମଝିରୁ 2 ଖଣ୍ଡ କରି କାଟି ନେବି। ଦେଖନ୍ତୁ, ଏମିତି କାଟି ନେବି। ଏବେ ଗୋଟେ ଖଣ୍ଡ ପନିର ଉପରେ ବଟା ଯାଇଥିବା ପେଷ୍ଟକୁ ଭଲ ଭାବରେ ଲଗେଇ ନେବି। ଆଉ ଆର ପଟକୁ ତା ଉପରେ ରଖିନେଇ ଟିକେ ଚାପି ନେବି ଆଉ ତାକୁ ସାଇଡ଼କୁ ରଖିନେବି। ଏଥର ଗୋଟେ ବାଉଲରେ 1 କପ୍ ବେସନ, ପ୍ରାୟ 4 ଚାମଚ ପାଖାପାଖି ହେବ, 1 ଚାମଚ ଚାଉଳ ଗୁଣ୍ଡ, ଟିକେ ଲୁଣ, ଟିକେ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଅଧା ଚାମଚରୁ କମ୍ ଖାଇବା ସୋଡ଼ା, ଅଧା ଚାମଚ ଗରମ ମସଲା ପକାଇ ନେଇ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇ ନେବି। ଏଥିରେ 1 ଚାମଚ ଫ୍ରେଶ୍ ଦହି ମିଶାଇ ନେବି। ଅଳ୍ପ ଅଳ୍ପ ପାଣି ଦେଇ ଏମିତି ଗୋଳେଇ ନେବି। ଦେଖନ୍ତୁ, ସେଥିରେ ପୁଣି ଅଧା ଚାମଚରୁ କମ୍ ଚିଲି ଫ୍ଲେକ୍ସ ଆଉ ବଟା ଯାଇଥିବା ମସଲା ଟିକେ ବଳି ଯାଇଥିଲା, ତା ଦେହରେ ପକାଇ ନେବି। ସେମିତି କିଛି ଜରୁରୀ ନାହିଁ ପକାଇବା, ବଳି ଯାଇଥିଲା ବୋଲି ପକାଇ ନେଇଛି। ଏଠି ଭଲ ଭାବରେ ମିଶାଇ ନେବି। ଏବେ ପନିରକୁ ଆଣି ତାକୁ ଏମିତି କାଟି ନେବି। ଦେଖନ୍ତୁ, ଟିକେ ବଡ଼ ବଡ଼ ଖଣ୍ଡ ରଖି କାଟି। କଡ଼େଇରେ 300 ଗ୍ରାମ ପାଖାପାଖି ରିଫାଇନ୍ ତେଲ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଗରମ କରି ନେଇଛି। ପନିରକୁ ଛାଣିବା ପୂର୍ବରୁ ପ୍ରସ୍ତୁତ ହେଇ ରହିଥିବା ବ୍ୟାଟରରେ ମୁଁ 4 କିଲୋ ରସୁଣକୁ ଛୋଟ ଛୋଟ କରି କାଟି ନେଇ ମିଶାଇ ନେବି। ବହୁତ ବଢ଼ିଆ ଫ୍ଲେଭର ପାଇଁ ଟିକେ ଗୋଳେଇ ନେବି। ଏବେ ପନିରକୁ ତା ଭିତରେ ଏମିତି ଚାରିପଟ ବୁଡ଼େଇ ନେବି। ହେଇସାରିଲା ପରେ ଏଠି କର୍ଣ୍ଣଫ୍ଲେକ୍ସକୁ ଗୁଣ୍ଡ କରି ରଖିଛି, ସେଥିରେ ଗୋଳେଇ ନେବି। ଏଠି ମୁଁ 5 ଚାମଚ କର୍ଣ୍ଣଫ୍ଲେକ୍ସ ନେଇ ତାକୁ ଗୁଣ୍ଡ କରି ନେଇଛି। ଆପଣ ଚାହିଁଲେ ବ୍ରେଡ଼୍ କ୍ରମ୍ ବି ନେଇପାରିବେ। ଏବେ ତେଲଟି ଗରମ ହେଇଯାଇଛି, ଛାଣି ନେବି। ସବୁଗୁଡ଼ିକ ଏମିତି ପ୍ରସ୍ତୁତ କରିନେବି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଭାଜି ନେଇ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ଏବେ ପ୍ରସ୍ତୁତ ହେଇଗଲା ଆମର ପନିର ପକୋଡ଼ା।
ଥରେ ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।